କଣ ଘୋଷାଡୁଛି ଏଠି ଜୋର? କଣଟା ଏଇଟା? ଏ ଏଇଟା ଏଇଟା ରେ। ହଁ, ପୁରା ସ୍ଲୁପ୍ ହେଇଗଲା ଦବିକି।
ଏତେ କୋଉଠି ଡାଉନ୍ ଥିଲା, ଏ ପାହାଚ ବା କ୍ରାକ୍ କଲାଣି।
ହଁ।
କାଟିଲା ବୋଲି ଦବିଗଲା।
ନେଟ୍ ଅନ୍ କଲାକୁ ହଉନି।
ନାଇଁ, ସେ ଗୋଟେ କ'ଣ ହଉଥିଲା, ତାର ଅପଡେଟ୍ ରିଷ୍ଟାର୍ଟ ମାରିଲା ହେଲା ଆରାମସେ। ଆଜି ଯେମିତି ପୁରା ବଡ଼ ମାଛ ଆସିବ। ତିନିଟା ମାଛ ଧରା ହେଇଗଲା। ଭଗବାନ ଦୟାରୁ କ'ଣ ଭିଡ଼ିଓ ହେଇପାରିଲା ନାହିଁ, ଆଉ ଆପଣମାନେ ଦେଖିପାରିବେନି। ମାଛ ତିନିଟା ଦେଖେଇଦେବି। ଆଉ ଏବେ ଜାଲ ପଡ଼ୁଛି, ଦେଖନ୍ତୁ କେମିତି ଏ ଜାଲଟା ପୁରା ଗୁଣ୍ଠେ ଜମି ନେଇଯାଉଛି। ଅଛି ଅଛି ନା?
ଅଛି। ଇରେ ବାପା!
କଣ ଘୋଷାଡୁଛି ଏଠି ଜୋର?
ଶିଉଳି।
ହଁ, ଅଛି ହେଇକି ପଛରେ ମୁଣ୍ଡରେ ହାବୁ ବାହାରିଯିବ। ସେ ଯିବନି, ଯାଇପାରିବନି। ନାଇଁ, ଡେଉଁଛି, ଯାଇପାରିବ ନାହିଁ। କୁଆଡ଼େ ଯିବ? ନାଇଁ, ହଁ, ତମେ ତ ଅଛି ବା।
ଗଲା ଦେଖେ।
ବାଲ୍ଟି ତତେ କହିଲେ ଆଣିବାକୁ, ତୁ ଏଠି ମାଛ ଧରା ଦେଖିବାକୁ ଚାଲିଆଇଲୁ। ଅଛି ଅଛି, କଣଟେ ରହ। ହେ, ପଳେଇଲା ନା?
ଦେଖି କଣ କହିଲା ଜାନୁ, ସେଠି ଆଇ ଅନେଇଲେ।
ଅଛି ରେ। କଣଟା ଏଇଟା? ଏ ଏଇଟା ଏଇଟା ରେ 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 ରେ। ଏ ଆଉ ଏ ନା, ଏଇଟା ଛୋଟଟା, ଏଇଟା ବଡ଼ଟା ନୁହଁ, ଏଇଟା ଛୋଟଟା ନା ରେ ମାଦା, ଏଇଟା ଛୋଟଟା। ରେକର୍ଡ କରିବ ତମେ ଆଉ ମାଛ ଧରିବାର ଏକ୍ସପର୍ଟ ଲୋକ। ଏ ହେ ଭାଇରେ, ଓଦା କରିଦେଲା ରେ ରେ ରେ, ପଳେଇବ, ଓଦା କରିଦେଲା ରେ ଭାଇ। ମାଛ।
ଆଜି ତୋର ହେଲା ଆଉ।
ଭାଇ ରେ।
ଝୋଳ।
ଆପଣମାନଙ୍କୁ ପୁରା କ୍ଲୋଜରେ ଦେଖାଉଛି ମାଛଟାକୁ, ଦେଖନ୍ତୁ। ଆଉ ଏଇଟା ଛୋଟଟା ହେଇଛି, ଏଇଟା ବଡ଼ଟା ନୁହଁ। ଦୁଇଟା ମୋର ପୋଷା ମାଛ ଅଛନ୍ତି, ମୁଁ ଛାଡ଼ିଥିଲି ଆକ୍ୱାରିୟମରୁ ଆଣିକି। ଓହ, କି ସାଇଜ୍, ମନଷ୍ଟର ସାଇଜ୍! ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ!
ଏଇଟା ଭଲ ଭିଉ ଆସିବ।
କଣ ଏମିତି ବୋବଉଛି? ତା ଶିଙ୍ଗଟା ଭାଙ୍ଗିଗଲା। କଣ୍ଟା ଏଡେ ଏଡେ କଣ୍ଟା। କମ୍ ସେ କମ୍ ଏଇଟା 5 କିଲୋ ହେବ, 5 କିଲୋ ଖଣ୍ଡେ ହେବ। ଓହ। ଏଇ।
କାଇଁ କଲ୍ କଲ୍ କରୁଛୁ? ଛାଡ଼ୁନ ପାଣିରେ। ପଇଲା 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 ପଇଲା।
ପଡ଼ିବେ ତ ଆଉ। ହଁ, ଇଏ ବହୁତ ଏକ୍ସାଇଟମେଣ୍ଟରେ ଯେଉଁ ପକେଇ ଦଉଛ ତମେ, ଆଉ ଲୋକ ତମକୁ ଭାଇରାଲ କରିବେ ନାହିଁ। ହଁ, ଦୁଇ ତିନିଟା କେରାଣ୍ଡି ଥିଲେ। ହଁ, ସେ ହଉ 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 ହଉ, ଚଳିବ, କିଛି ନାହିଁ।
ଧରୁନୁ ଗୋଟେଇକି ଧାନ ଘିଅକୁ ଧ। ହଁ, ନାଇଁ ନାଇଁ, କିଛି ହେଇନାହିଁ, ଚାଲ। ଟେକିକି ଟାଣିକି ଧ, ଟାଣିକି।
ଆଇଛି। ହଁ, ଫୁସ୍କା ହେଇଗଲାଣି ତାହେଲେ।
କଣ ଫୁସ୍କା ଖାଇଲେ ହବ ନା ମୁଁ କଣ?
ମଝିକି ଏକାଥରେ ପକାଅ, ସବୁତିକ ସେଇ ମଝିରେ ପେଣ୍ଠସ୍ଥଳୀ। ଆଉ ହନ୍ତା ନାଇଁ ନା କ'ଣ? ଆଜି ଝୋଳ ହିଁ ହବ। ଜାନୁ ଭାଇ ତାର ମାଛ ଝୋଳ ଖାଇବ। ପକାଅ। କୁଆଡ଼େ ଯିବେ? ମେଡ଼ିକାଲ ଯିବେ?
କୁକୁର ଯୋଉ କାମୁଡ଼ିଛି, ଆଇଁଷ ଖାଇବା କଥା କହୁଛି।
ଆଇଁଷ ଡକ୍ଟର କହୁଛି ଆଇଁଷ ଖାଇବ, କିଏ କହୁଛି ଖାଇବ ନାହିଁ।
ଆକ୍ଚୁଆଲି ଯୋଉ ଚେର ମୁଳି ଖାଆନ୍ତି, ଖାଆନ୍ତି।
ସେମାନେ ଗୋଟେ ଭଗବାନଙ୍କ ଇଏରେ ଖାଆନ୍ତି ବୋଲି ଖାଆନ୍ତି ନାହିଁ ମୋତେ ଲାଗୁଛି। ଆଉ ଗୋଟେ କ'ଣ ହେଇଛି କି? ନ ଖାଆନ୍ତୁ 21 ଦିନ, କ'ଣ ଅଛି?
21 ଦିନ ତ।
7 ଦିନ।
ଖାଉନା। ଆରେ ଖାଉନା।
ନାଇଁ ଆସ।
ସବୁ ସେପଟକୁ ପଳେଇଲେ।
ମାଛ।
ହୁଁ।
ମାଛ ସବୁ ଆ ତଳେ ପଶିଗଲେ। କ'ଣ ଏ ନଡ଼ାକୁ ଏତିକି ଘାଟୁଛ, ନଡ଼ା ବେଶୀ ସଡ଼ିଯିବ ଜାଣିଛ କିଛି? ତଳ ପାଣି ସବୁ ଟାଣିଦେବ। ଶୁଖିଲା ପଟେ କାହିଁକି ଆଉ 2 ଦିନ ରହିଯାଉନ? କାହିଁ ବାଉଳା ହଉଛ? ସେ ନଡ଼ା ସଡ଼ିଯିବ। ସେ ଏଇ ଏମିତି ବିଲରେ ପକେଇ ସବୁତିକ ଓଦା ପାଣି ସବୁ ଟାଣିଦେବ। ଦେଖିବ, ସକାଳୁ ହେଲା ସେ ଏପଟ ଯାହା ଶୁଖିଲା ଅଛି, ସେପଟ ସବୁ ଓଦା ହେଇଯାଇଥିବ। ଶୁଖିଲେ ନଡ଼ା କେମିତି ଶୁଖିବ? ମାଟିରୁ ସବୁ ପାଣି ଟାଣିଦେବ ନଡ଼ା। 2 ଦିନ ଆଉ ରହିଯାଅ, ମାଟିଟା ଟିକେ ଶୁଖିଯାଉ, ତାପରେ ଇଏ କିଛି ହେବନି ନଡ଼ା। ତମେ ତ ତମ ଘରକୁ ନେବ, କୋଉ ବିକୁଛ? ହଁ, ସେ ସବୁ ଭିତରେ ପାଣି ପଇଥିବ। ଆରେ ଉପରେ ପକେଇଦେଲେ କିଛି ନାହିଁ। ବିଲ ଯୋଉ ଓଦା ନାହିଁ, ତମେ କଚଡ଼ା ପକଉଛ, ଯେମିତି ଶୁଖୁନାହିଁ, ଇଏ ସେମିତି ଶୁଖିବନି, ନଡ଼ା ଶୁଖିବନି। ଡୋର ଅଛି ଆଉ ଟିକେ।
ସେମାନେ ଯେଉଁ 50-60 ଫୁଟ ଡୋର ପକାଉଛନ୍ତି, ଆଉ ଗୋଟେ ନମ୍ବର ହାତ ଡୋର ରହିବା କଥା।
ହାତେ ନାହିଁ, ଆଉ 4 ହାତ।
4 ହାତେ? ଏତେ ଛୋଟ ଡୋର କାହିଁ ରହିଲା?
ଆମର ପୋଲ ପାଇଁ ହେଇଛି ନା।
ମାନେ ମୂଳ ଲକ୍ଷ୍ୟ ପୋଲରେ ଜାଲ ପଡ଼ିବ।
ଆମର କ'ଣ?
କ'ଣଟେ ଅଛି? ଗୋଟେ କିଏ ବାହାରିଗଲା ଜାଲରେ, ବାହାରି ଯାଉଛନ୍ତି କାହିଁକି?
ଇଏ ଘାଇ ସାଇ ଏଇଟା ଅଛି, ଏକଡ଼ଟା ଘାଇ ସାଇ ହେଇଯାଇଛି।
ଗ୍ରାସ କବ। କ'ଣ ଅଛି? ଏଇପଟ ଟିକେ ହେଲା ଫିଟିଲା ନାହିଁ। ହାତରେ ଧର, ହାତରେ ଧର, ଦେଖିବା ଧରି ପାରୁଛୁ। ହାତରେ ଧର, ହାତରେ ଧର। ହଁ, ଟେକେ, ଦି ହାତରେ ଟେକେ, ଦି ହାତରେ ଟେକେ। ଦେଖେଇଲୁ, ଦେଖେଇଲୁ, ମତେ ଦେଖା। ହଁ।
ହାତ ଟେକିଲି।
ମୁଣ୍ଡେଇକି ଧରିକି ଯା ତାକୁ।
ଆଉ ଇଏ ମାଛ କଣ ନାହିଁ?
ପାଣି ନୁହଁ, ଏଇ ଯୋଉ ଧାନ ଉଡ଼େଇଲେ ନାଇଁ, ଯୋଉ ସବୁ ବାଡ଼େଇଲେ, ଧୂସ ଉପରେ ଶିଉଳି ହେଇଗଲା।
ହେଲା, ଏଇଟା ଶୁଖିଲେ ଶୁଖିବ।
ଏ ହେ।
ଖାଲି ଅଳିଆ ପଡ଼ିବ।
ପୋହଳାଟେ ହେଇଛି।
ଏ ଅଳିଆ କୋଉଠି?
ଆଉ ଗୋଟେ କ'ଣ, ଆଉ ଗୋଟେ ଆଇଛି ବଢ଼ିଆ ମାଛ, ଯୋଉ ଘୁଙ୍ଗୁଡ଼ି।
ଚାଲ।
ଗୋଟାଏ ମରିଯାଇଛି। ହୁଁ, ବଡ଼ଟାଏ ମରିଗଲା, କିଲେ ଖଣ୍ଡେ ହେଇଥିଲା ସେ।
ଫୋନ କାଟି ୟାକୁ ଛାଡ଼େ ବାହାରିବ।
ନଈର ଯୋଉ ଶିଉଳି, ସେଇ ଶିଉଳି ଗୁନ୍ଥି ଆଉ କାଲି ଗୋଟେ ଧରିଥିଲା 3 କିଲୋ 3.5 କିଲୋ ଖଣ୍ଡେ ହବ।
ରୋହି?
ହଁ।
କେତେ ଟଙ୍କା ବିକିଲୁ?
ରୋହି 200 ଟଙ୍କା ଲେଖା।
ତୋ ଥିଲା?
ନାଇଁ, ସିଏ ମାନେ ଇଏ କରିଦେଉଛନ୍ତି, ନେଇଯାଉଛନ୍ତି। ମୁଁ ଗଲାବେଳେ ତ ଥିଲେ ତାକୁ ନେଇଯାଇଥାନ୍ତି।
ଶୋଷ କଲାଣି, ବୋତଲ ସେଇକରେ ଥିଲା।
କେତେ ପଳେଇ ଆଇଲାଣି? ଅଧାରୁ ଅଧିକା ପଳେଇ ଆଇଲାଣି। ଆଉ ଘଣ୍ଟା ଭିତରେ ସରିଯିବ।
12ଟା ଯାଏ ପହଞ୍ଚିବ।
12ଟାରେ ପହଞ୍ଚ।
ଫିଟିଲା ନାହିଁ, କ'ଣଟା ଗୁରେଇ ହେଇଗଲା।
କିଛି ଗୁଡ଼େଇ ହେଲାନି, ଉଠେଇକି ମାରିଦେଲି।
ମାଛ ସବୁ ଏଇ କରେ ପଶିଗଲେଣି, ଆଉ ମାଛ ନାହାନ୍ତି ଭିତରେ।
ସେ ତା ଭିତରେ ପହଞ୍ଚିବେ।
ଆଉ ତଥାପି ଟିମାଦା ଗାଡ଼ିଆରେ ମାଛ କେତେ ଖଣ୍ଡେ ଥିବେ? 10 କେଜି ଖଣ୍ଡେ ଥିବେ। 50 କିଲୋ ବା ଖିଆ ସଇଲାଣି।
ପାଣି ଅଧିକା ହେଇଗଲା ତ, କୋରଡ଼ ଭିତରେ ମାଛ ପଶିଗଲେ।
ସବୁ ଏଇ କୋରଡ଼ରେ ଥିବେ ବା।
କୋରଡ଼ରେ ପଶିଗଲେଣି। ପାଣି ଅଧିକା ହେଇଗଲା, କୋରଡ଼ରେ ପଶିଯିବେ ଏଥର କଣ।
କେଞ୍ଚା କେଞ୍ଚି ବି ଆଜ୍ଞା, କେଞ୍ଚି ବି।
କେଞ୍ଚିଲେ କଣ ବାହାରିବ?
ବୁଡ଼ିକି ବା ହାତ ମାରିଦେଲା, ତା ଭିତରେ ଖାଲି ଫଡ ଫଡ ହଉଛନ୍ତି। ପୁରା କର ମଡ଼େଇକି ପକାଅ, ପରଫେକ୍ଟ। ନାଇଁ, ବାଉଁଆ ବୋଲି ପକେଇଦେବ। ଡାଉଁଆ ଲୋକ ହେଇଥିଲେ ସେ କ'ଣ ପକେଇ ପାରିଥାନ୍ତା ଏମିତି? କେମିତି ପକେଇବ? ଏପଟେ ବାଜିଯିବ ତାର। ବାଜୁଛନ୍ତି। ହଁ, ର୍ୟାକେଟ୍ ବାଜୁଛି। ହେ ମେରିଗାଲ, ରୋହି ସବୁ ଦିଅ। ବାସ୍, ସେଥିରେ ଗୋଟେ ରଖିଦିଅ।
ଦିଟା ରଖିଦେ, କାନାକି ଦେଇଦେ।
ହଁ, ତମେ ଗୋଟେ ନେଇଯାଅ।
ମୋର ଦରକାର ନାହିଁ।
ଏଇଟା ଗୋଟେ ଅଲଗା ରୋହିଟା ଦେଖ, ଗୋଟେ ତା ମୁହଁଟା ଦେଖ, ଏଇ ଦେଖୁନ। ବଢ଼ିଥାନ୍ତେ କିନ୍ତୁ ମାଛ ଗୁରାକ। କ'ଣ କରିବା, ଆମେ ତ ଖାଇଦେଉଛୁ ଲୋଭରେ ଆଉ।
ନଉନୁ।